ଏଇଟା ଟେକ, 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 ଏଇଟା ଟେକ, ଏଇଟା ଟେକ, ଟେକ।
ସୀମା ହଉ। ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ମୁଁ ଆଜି ଜିମ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ ବହିପାରୁନି। ଗାଇସ୍, ଆଜି ଆମର ଲେଗ୍ ଡେ ଥିଲା। ଆମେ ଭାଇର ମୋର ମିଶି ଲେଗ୍ ମାରୁଥିଲୁ। କେମିତି ଲାଗୁଛି ଫିଲିଂ? ଇଏ ଆକ୍ଚୁଆଲି କାଲି ମରିଯାଉଛି। ଚନ୍ଦନ ସାର୍, କ'ଣ ଶିଖେଇଲ? ବାଙ୍କୁ ଆଇଲା। ମୁଁ ଦେଖଉନି କ୍ୟାମେରା। ଗାଇସ୍, ମାରି ଅବସ୍ଥା ଖରାପ। ଭାଇ ତଳେ ବଇଛୁ ଆମେ। ସିଏ ହେଲେ ଗୋଟେ ମାରୁଛି ବାବୁ। ହଉ, ସରିଲା ଅଛି ଆମର। ଆଉ ଲାଷ୍ଟ କୁଡ଼ା, ଆଉ କୁଡ଼ା ମାରୁ। ଏଇଟା କ'ଣ କହୁଛେ? ସେ ଚା ମାରିବା। ହବ ହବ, ଆଉ ଗୋଟେ ଅଛି। ଚାଲ ଗାଇସ୍, ମୁଁ ଘରକୁ ଗଲେ ଦେଖଉଛି କ'ଣ ବାଙ୍କଡ଼ା ହେଇଗଲୁଣ ସବୁ।
ଏଇଟା ଟେକ, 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 ଏଇଟା ଟେକ, ଏଇଟା ଟେକ, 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 ହଁ, ଟେକ ଆହୁରି, ଟେକ। ବାସ୍, ଶିଖେଇଲେ ହବ ନା, ମୋବାଇଲ ଧରି ରହିବି।
ଇଆଡ଼େ ଦେଖ ମିସ୍ ପାୟଲ।
ସୀମା ହଉ। ହଁ।
ଚାରିଟା ମାର।
ଗାଇସ୍, ଲେଗ୍ ମାରି ହାଲତ କର। ଏବେ ଚାବି ଛାଡ଼ିକି ପଳେଇ ଆଇଲି ଉପରେ। ଚାଲେ। ଏ ମମ୍ମି, ଆଉ ଗୋଡ଼ ନାହିଁ ରେ ବାପା, ହବନି। ମଦୁଆ ଲୋକ ପିଲେ ଇ ମା।
ମାରିପାରିବିନି।
ଆଁ?
ମାରିପାରିବିନି, ସେଲ୍ଫ ହେଲା ତ ଭଲ କଥା।
ସେଇ ମା ଦବ।
ନାଇଁ, କିଛି ହବନି।
ଗାଇସ୍, ଫାଇନାଲି ମୋର ଘର କାମ ସବୁ ସରିଲା, ପୂଜାପୂଜି ବି ସରିଲା। ମୁଁ ଜିମ୍ରୁ ଆସିକି କିଛି ଖାଇନି, ଗାଧୋଇବାକୁ ଗଲି, ପୂଜା କଲି। ଦେଖନ୍ତୁ, କାଳିଆ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ହେ ପ୍ରଭୁ, ରକ୍ଷା କର। ଏଇଟା ତାରିଣୀ ମାଆଙ୍କର ଅଛି, ଘଟଗାଁ ତାରିଣୀଙ୍କର। ଯେହେତୁ ସେ ଆମ ଘର ଇଷ୍ଟ, ତ ମୁଁ ଡ୍ରେସ୍ ଚେଞ୍ଜ କରି ସାରିଲିଣି ଯେହେତୁ, ଆଉ ଛୁଇଁବିନି। ସେସବୁ ପୂଜାପୂଜି ସରିଲା। ଏଠି ବି ଦୀପ ଲଗା ଲଗି ସବୁ ସରିଲା। ଭୋକ ହେଲାଣି। ମେ ବି ଫ୍ରିଜ୍ରେ ତରଭୁଜ ଥିବ, ତରଭୁଜ ଏବେ ଖାଇଦେବା। ଲଞ୍ଚରେ ଡାଲି ତ କାଲି କରିଥିଲି ନା, ଡାଲି ଅଛି। ଏକୁଟିଆ ଆଉ କେତେ ଖାଇ ହେଇଥାନ୍ତା? ଡାଲି ଅଛି, ଡାଲି ସେଟା ଖାଇଦେବା। ଆଉ ଭାତ ଟିକେ ରୋଷେଇ କରିଦେବି। ଦେଖିବା, ଆଉ କ'ଣ ଭଜା ଭୁଜି କରିଦେବା ନହେଲେ ଆଉ ଦେଖିବା। ଚାଲ, ଏଟା ମୁଁ କାଟି ସାରି ଦେଖାଉଛି। ହଁ, ତ ଗାଇସ୍, ପୂଜା ପୂଜି ମୋର ସରିଲା। ତରଭୁଜ ନେଇକି ପଳେଇ ଆସିଲି, ତ ତରଭୁଜ ଖାଇବା ଚାଲ। ଖାଇସାରିଲା ପରେ ଲଞ୍ଚ ପ୍ରିପାରେସନ୍ କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଆଉ ଚାଲ। ଆଜି ମୋତେ ନିଦ ଲାଗୁନି, ମୁଁ ଗୋଟେ ମୁଭି ଦେଖା ଚଲେଇଛି କହିଲା ତ ନିଦ ଲାଗୁନି। ଆକ୍ଚୁଆଲି ମୋତେ ଭୋକ ଟିକେ ଲାଗିଲା, ତ ଡାଲି ଏଠି କରୁଛି ଗରମ। ଡାଲି ଟିକେ ପିଇବା। ମୋର ଡାଲି ଥିଲେ ମୋତେ ଭାତ ତରକାରୀ କିଛି ଦରକାର ନାହିଁ। ଡାଲି ଟିକେ ପିଇବା, ଭୋକ ହେଲାଣି। 2ଟା ତ କେତେ ହେଇଛି। ଡାଲି ଟିକେ ପିଇବା। 2 ଦିନ ହେଲା ବହୁତ ବାଣ ଫୁଟା ହେଇଛି ସାହିରେ, ମୋତେ ଗାଳି ଦେବେ ପୁଣି। ଆଜି ଆଉ ବାଣ ଫାଣ ଫୁଟେଇବାନି। ଭୁଲ ଭୁଲିଆ 3 ମୁଭି ପଡ଼ିଛି କାଲି ଆଡ଼କୁ। କାଲି ସଣ୍ଡେ ବା, ସଣ୍ଡେ ତ କାଲି ଗଲେ ହବ। ଆଉ କାଲି ଟିକେ ମୁଭି ପଳେଇବା। ସୋମବାର ନହେଲେ ମଙ୍ଗଳବାର ଭୁବନେଶ୍ୱର ଯିବି ହେରି। ଆଉ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ତ ଖରାବେଳେ ଘରେ ତ ଏକୁଟିଆ ଭୂତ ବୁଲିଲା ଲେଖା, ମାନେ ବାଲକୋନି ପାଖକୁ ଯାଉଛି, ପୁଣି ବାରିପଟ ଆସୁଛି, ବାଲକୋନି ଆଡ଼େ ଯାଉଛି, ପୁଣି ବାରିପଟ ଆସୁଛି, ଏଭଳିଆ କରୁଛି। ଆଉ ହଉ, ଚାଲ ଦେଖିବା କେମିତି କ'ଣ ଯାଉଛି ଇଭିନିଂରେ। ଇଭିନିଂରେ କୁଆଡ଼େ ଯିବାର ତ ନାହିଁ ଆଜି, ଦେଖାଯାଉ, ଜଣେଇବି। ଗାଇସ୍, ଏବେ ଆସିକି ହେଲାଣି ଇଭିନିଂ 6ଟା। ଇଏ ଆମ ଘରୁ ଆଇଛି ମିରର ପୋଛି। ଆଉ
କ୍ୟାମେରା ଦେ।
କେମେ କ'ଣ?
ଫୋନ ଦେ।
ଏଠି ରିଙ୍ଗ ଲାଇଟ୍ ସବୁ ରେଡ଼ି। ରିଲ୍ସ କରିବ କେତେଟା?
5ଟା।
ପାଞ୍ଚୁଡ଼ା ଇଏ ବାପାଲ ଚାର୍ଜ ସରିଛି।
ସେ ବାଣଦା ଅଛି ପରା, ବିକି ଦଉନ।
ବାଣ ଯାଦୁ।
ବିକି ଦଉନ।
ଦୋକାନ ପକେଇଦା।
5 ପଇସା ନେଇଯିବ ତାଠୁ।
ହଉ ଗାଇସ୍, ସେ ଭିଡ଼ିଓ କରିବ। ଭିଡ଼ିଓ କଲା ପରେ ଖାଇବାକୁ ଯିବା, ଭୋକ ଅଛି। ଗାଇସ୍, ଫାଇନାଲି ମୋର ଡିନର୍ ଟାଇମ୍ ହେଇଗଲା। ଏଇଟା ମସରୁମ୍ ବିରିୟାନୀ, ମସରୁମ୍ ଚିଲି ଆଜି ବାହାରୁ ନେଇକି ପଳେଇ ଆସିଲି। ତ ଚାଲ ଖାଇବା, ଟିକେ ଟେଷ୍ଟ କରିବା, ବହୁତ ଦିନ ହେଲା ଖାଇନି। ଚାଲ। ତ ଗାଇସ୍, ଖିଆପିଆ ସବୁ ସରିଲା। ତ ମୁଁ ଆଜି ଆଫ୍ଟରନୁନ୍ରେ ଯେହେତୁ ଶୋଇନି, ତ ମୋତେ ବହୁତ ନିଦ ଆସିଲାଣି। ଟାଇମ୍ କେତେଟା ହେଲା? 9:51 ହେଲାଣି, ଆସିକି 10ଟା ହେବାକୁ ଗଲାଣି। ତ ଚାଲ ଶୋଇପଡ଼ିବା। କାଲି ସକାଳୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ। Bye bye, thank you.